ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପିନୀ ଗୋପିକା କାନ୍ତ ରାଧାକାନ୍ତ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରଣ। ହେ ଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥା ମା ଅଚ୍ୟୁତାନନ୍ଦ କଲମ କରିଛନ୍ତି। କହିଲେ କ'ଣ ନା ଭାରତ ଯୁଦ୍ଧ, ଭାରତ ଯୁଦ୍ଧ ଓଳିଏ ବାକି ରହିଅଛି। ଭାରତ ଯୁଦ୍ଧ ଓଳିଏ ବାକି ରହିଅଛି, ହେବ ସେଇ ଯୁଦ୍ଧ ବାବୁ ଦେଖିବୁ ତୁ ବସି। ତାହେଲେ ଭାରତର ଯୁଦ୍ଧ ଗୋଟା ଓଳି ବାକି। ମହାଭାରତ ଯେତେବେଳେ ହେଇଥିଲା, ଏ ମହାଭାରତର ଯୁଦ୍ଧ ଓଳିଏ ବାକି ଅଛି। ଏ ଯୁଦ୍ଧ ଓଳିଏ ହେବ। ଏ ଯେଉଁ ଯୁଦ୍ଧ ଓଳିଏ ହେବ, ତେଣୁ ସିଏ କ'ଣ ହେବ, କେତେବେଳେ ହେବ, ଆଉ କେଉଁଠି ହେବ? କ'ଣ ହେବ, କେତେବେଳେ ହେବ, କେଉଁଠି ହେବ? କହିଲେ ମହି ସାରା ପାପ ଭାରା ପ୍ରବଳ ହୋଇବ, ରାଜା ରାଜନୀତି ବାବୁ ଠିକଣା ନଥିବ। କହିଲେ ମହି ସାରା ହାଲହଳି ହେବ, ରାଜା ଆଉ ରାଜନୀତି ଏହା ଠିକଣା ରହିବନି। ରାଜା ହୋଇ କରି ନଥିବେ କେସେ ବେଳରେ, ମନ୍ତ୍ରୀ ପଦେ ପାଳୁଥିବେ ସାରା ଯେ ସୃଷ୍ଟିରେ। କହିଲେ ସାରା ସୃଷ୍ଟିରେ ମନ୍ତ୍ରୀ ପଦରେ ପାଳନ କରୁଥିବେ, ମନ୍ତ୍ରୀମାନେ ପାଳନ କରୁଥିବେ, ରାଜା ହେଇ ଆଉ କେହି ନଥିବେ। ସେତେବେଳେ ରାଜା କେହି ନଥିବେ, ଅରାଜକତା ସୃଷ୍ଟି ହେଇଥିବ। ତେଣୁ ଯେତେବେଳେ ଅରାଜକତା ସୃଷ୍ଟି ହେଇଥିବ, ସେତେବେଳେ ହେବ କ'ଣ ନାଇଁ, ନୀତିହୀନ ହେବେ ରାଜା, ଗତିହୀନ ପ୍ରଜା, ବୃଷ୍ଟିହୀନ ହେବ ଧରା, ଦୁର୍ଭିକ୍ଷ ମଢ଼କ ବ୍ୟାପିବ ସଂସାରେ, ଅତି ଅନ୍ୟାଚାର ପରା। ବୋଲେ ଅତି ଅନ୍ୟାଚାର ହେବ, ଅନ୍ୟାୟ ହେବ, ନ୍ୟାୟ ରହିବନି, ନୀତି ରହିବନି, ନିୟମ ରହିବନି। ତେଣୁ ଅରାଜକତା ସୃଷ୍ଟି ହେବ। ଯେତେବେଳେ ଅରାଜକତା ସୃଷ୍ଟି ହେଇଛି, ସେତେବେଳେ ସୃଷ୍ଟିର ବିନାଶ ହେଇଛି। ଯେତେବେଳେ ରାଜା ଧର୍ମ ଛଡ଼ା ହେଇଛନ୍ତି, ରାଜଧର୍ମ ଛଡ଼ା ହେଇଯାଇଛି ପୃଥିବୀ, ରାଜଧର୍ମ ରହିନି, ସେତେବେଳେ କ'ଣ ହେଇଛି ନା ଏ ପ୍ରଜା ଗୁଡ଼ାକ ଅତି ଅନ୍ୟାଚାରୀ, ଭ୍ରଷ୍ଟାଚାରୀ, ବ୍ୟଭିଚାରୀ ହେଇଯାଇଛନ୍ତି। ରାଜା ନୀତିହୀନ ହେଇଗଲେ ପ୍ରଜାଏ ବ୍ୟଭିଚାର, ଭ୍ରଷ୍ଟାଚାର ଏବଂ କୁକର୍ମରେ ରତ ହେଇଯାଆନ୍ତି। ପ୍ରତ୍ୟେକ ବେଳକୁ ଦେଖି ଦେଖିକା ଆସନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ କଲବ କଲେ ସେଇ କଥା। କହିଲେ ନୀତିହୀନ ରାଜା, ଗତିହୀନ ପ୍ରଜା, ବୃଷ୍ଟିହୀନ ହେବ ଧରା। କହିଲେ ଯେତେବେଳେ ପୃଥିବୀରେ ବୃଷ୍ଟିହୀନ ବୃଷ୍ଟି ଦେଖାହେବ, ପୃଥିବୀରେ ଯେତେବେଳେ ହୀନ ବୃଷ୍ଟି ଦେଖାହେବ, ପୃଥିବୀରେ ରାଜା ରାଜନୀତି ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର, ତେଣୁ ଏଇ ପ୍ରକାର କ୍ରିୟା ଯେତେବେଳେ ହେଉଥିବ, ସେଇ ବେଳକୁ କଳିଯୁଗ ଶେଷ ହେବ। ଓଳିଏ ଭାରତ ଯୁଦ୍ଧ ବାକି ଅଛି, ତାହା ହେବ। ଓଳିଏ ଭାରତ ଯୁଦ୍ଧ ବାକି ଅଛି, ତାହା ହେବ। କେମିତି ହେବ, କେଉଁଠି ହେବ, ତାକୁ ମଧ୍ୟ ମହାପୁରୁଷ ଉଲ୍ଲେଖ କଲେ। ଗୋଟେ ଧାଡ଼ି କହୁଛି ଆପଣମାନଙ୍କୁ। କହିଲେ 22 ପାହାଚେ ମୀନ ଖେଳୁଥିବ, ସିଂହାସନରେ ବରୁଣ। 22 ପାହାଚେ ମୀନ ଖେଳୁଥିବ, ସିଂହାସନରେ ବରୁଣ।
ମକ୍କା ମଦିନାରେ ଘୋର ରଣ ହବ, ମକ୍କା ମଦିନାରେ ଘୋର ରଣ ହେବ, ମରିବେ ପ୍ରକୃତି ଗଣ। ହେଲେ 22 ପାହାଚରେ ମୀନ ଖେଳିବ। ଯେଉଁ 22 ପାହାଚ କଥା କହିଛନ୍ତି ମହାପୁରୁଷ, ତାକୁ ପିଣ୍ଡରେ ମଧ୍ୟ କହିଛନ୍ତି, ବ୍ରହ୍ମାଣ୍ଡରେ ମଧ୍ୟ କହିଛନ୍ତି। ହେଲେ 22 ପାହାଚରେ ମୀନ ଖେଳିବ, ସିଂହାସନରେ ବରୁଣ। କହିଲେ ବରୁଣ ଯାଇକିନି ସିଂହାସନରେ ପହଞ୍ଚିବ। ଯେତେବେଳେ ସିଂହାସନକୁ ବରୁଣ ଛୁଇଁବ, 22 ପାହାଚରେ ମୀନ ଖେଳିବ, ସିଂହାସନରେ ବରୁଣ, ସେଠି ମକ୍କା ମଦିନାଠୁ ଘୋର ରଣ ଆରମ୍ଭ ହେବ। ମକ୍କା ଆଉ ମଦିନା। ତେଣୁ ମକ୍କା ମଦିନା କେଉଁଠି ଅଛି, ତାକୁ ଜାଣିବା ଦରକାର। ସେ ମକ୍କା ମଦିନା ହେଉଛି କେଉଁ ଜାଗା ନା ଯେଉଁଠି ମକେଶ୍ୱର ଅଛନ୍ତି, ମକେଶ୍ୱର ଯେଉଁଠି ରହିଛନ୍ତି, ମକମେଶ୍ୱର, ମକେଶ୍ୱର। ସେ ମକେଶ୍ୱର ଶିବ ଗୁପ୍ତ ହେଇକିନି ଅଛନ୍ତି କେଉଁଠି ନା ମକ୍କା ମଦିନାରେ। ଦିନେ ସମୟ ଆସିବ, ସେ ପିନାକ ଧରିଣ ବାହାର ହୋଇବେ, ଅସୁର ବଳ ନାଶିବେ। ପିନାକ ଧରିଣ ବାହାର ହୋଇବେ, ଅସୁର ବଳ ନାଶିବେ। ସେତିକି ବେଳକୁ ଜାଣ ରାମଚନ୍ଦ୍ର, ସେତିକି ବେଳକୁ ଜାଣ ରାମଚନ୍ଦ୍ର, ଧର୍ମ ଉଦୟ ହୋଇବେ। ବୋଲେ ସେ ପିନାକ ଧରିକିନି ବାହାରିବେ। କିଏ ନା ଶିବ। ଶିବ ପିନାକ ଧରି ବାହାରିବେ କେଉଁଠି ନା ମକ୍କା ମଦିନାରେ ଯେତେବେଳେ ଘୋର ରଣ ହେବ। ତେଣୁ ବର୍ତ୍ତମାନ ଯେଉଁ ମକ୍କା ମଦିନା କଥାକୁ ଯଦି ଆପଣମାନେ ଦେଖିବେ, ଏ ମକ୍କା ମଦିନା ହେଉଛି କେଉଁଠି ନା ତାହା ହେଉଛି ସାଉଦି ଆରବ। ବର୍ତ୍ତମାନ ସାଉଦି ଆରବ ହେଉଛି ମକ୍କା ମଦିନା। ଏ ମକ୍କା ମଦିନାକୁ ସମସ୍ତେ ଯାଉଛନ୍ତି ସାଉଦି ଆରବ, ଯେଉଁଠି ରହିଛି କ'ଣ ନା ଇସଲାମ ଧର୍ମର ସର୍ବସଂସ୍ଥାନ ମକ୍କା ମଦିନା। ତେଣୁ ଯୁଦ୍ଧ ଲାଗିଛି। କେଉଁଠି ଲାଗିଛି ନା ଏ ମକ୍କା ମଦିନା, ଇରାନ, ଇସ୍ରାଏଲ କାହା ଭିତରେ ଯୁଦ୍ଧ ଲାଗିଛି ନା ଖ୍ରୀଷ୍ଟିଆନ ଦେଶ ହେଉଛି ଇସ୍ରାଏଲ ଦେଶ, ଜେରୁଜେଲମ ଯେଉଁଠି ଖ୍ରୀଷ୍ଟ ଧର୍ମ ପ୍ରଚାର ଆରମ୍ଭ ହୋଇଥିଲା, ଆଉ ମକ୍କା ମଦିନା ହେଉଛି ଇସଲାମ ଧର୍ମ ପ୍ରତିଷ୍ଠା ହେଇଥିଲା ଯେଉଁଠୁ। ଏ ଇସଲାମ ଧର୍ମ ଆଉ ଖ୍ରୀଷ୍ଟିଆନ ଧର୍ମ ଲାଗିଛି, ଯୁଦ୍ଧ ଲାଗିଛି, ସରିନି, ସରିବନି। ଅସରନ୍ତି ଭଣ୍ଡାର। କିଏ କହୁଛି ଆଜି ସରିବ, କିଏ କହୁଛି କାଲି ସରିବ, କିଏ କହୁଛି ପରଦିନ ସରିବ। ଏ ଯୁଦ୍ଧ ସରିବ ନାହିଁ। ଆଉ ଯୁଦ୍ଧ ଥରେ ଆରମ୍ଭ ହେଇଛି ମାନେ ୟାକୁ କେହି ଛାଡ଼ିକିନି କୁଆଡ଼େ ଯାଇପାରିବେନି। ଏ ଯୁଦ୍ଧ ଆରମ୍ଭ ହେଇଛି, କେହି ଯାଇପାରିବେନି। ତେଣୁ ଏ ଯୁଦ୍ଧରେ ଏଣ୍ଟ୍ରି କରିଛି କିଏ ନା ଆମେରିକା ଏଣ୍ଟ୍ରି କରିଛି। ଏ ଯୁଦ୍ଧରେ ଏଣ୍ଟ୍ରି କରୁଛି କିଏ ନା ରୁଷ ମଧ୍ୟ ଏଣ୍ଟ୍ରି କରୁଛି, ଚୀନ ମଧ୍ୟ ଏଣ୍ଟ୍ରି କରୁଛି। ତେଣୁ ଭାରତ ଏଣ୍ଟ୍ରି କରିନି, ଯଦି କରିବ କ'ଣ ପାଇଁ କରିବ? ସମୟ ଅଛି। ତେଣୁ ଗୋଟିଏ କଥା ଚାଲିଛି। ତେଣୁ ଇରାନ ହେଉଛି ସେଇ ମହମ୍ମଡ଼ିଆନ ରାଷ୍ଟ୍ର, ସାଉଦି ଆରବ ହେଉଛି ମଧ୍ୟ ସେହି ମହମ୍ମଡ଼ିଆନ ରାଷ୍ଟ୍ର। ତେଣୁ ତାଙ୍କରି ଭିତରେ ଯୁଦ୍ଧ ଚାଲିବ। ଯେତେବେଳେ ତାଙ୍କରି ଭିତରେ ଭୟଙ୍କର ଯୁଦ୍ଧ ଚାଲୁଥିବ, ସେଇ ବେଳରେ ଇସ୍ରାଏଲ ଯେଉଁକି ଖ୍ରୀଷ୍ଟିଆନ ଧର୍ମ ଯେଉଁଠୁ ଆରମ୍ଭ ହୋଇଥିଲା, ସେ ଖ୍ରୀଷ୍ଟିଆନ ଧର୍ମ ଆଉ ଇସଲାମ ଧର୍ମ ଏଇ ଭିତରେ ଯୁଦ୍ଧ ଚାଲିବ। ତେଣୁ ମହାଭାରତ ଯୁଦ୍ଧ ଓଳିଏ ବାକି ଅଛି, ଏ ଯୁଦ୍ଧ ଶେଷ ହେବ। ଏ ଯେଉଁ ଯୁଦ୍ଧ ଶେଷ ହେବ, ସେଇ ବେଳର କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ। ଏ ମାଳିକା କଥା ଆଉ ଭବିଷ୍ୟତ ଦ୍ରଷ୍ଟା ଯିଏକି ଥିଲେ ଭବିଷ୍ୟତ ବକ୍ତା ଭେଙ୍ଗାଙ୍କ କଥା ଏବଂ ନଷ୍ଟ୍ରାଡାମସଙ୍କ କଥା, ମାଳିକା କଥା, ବ୍ୟାସଙ୍କ କଥା, ପରାଶରଙ୍କ କଥା ସମସ୍ତ ସଂହିତାରୁ ଉଦ୍ଧୃତ କରି ଆପଣମାନଙ୍କ ଆଗରେ ଉପସ୍ଥାପନ କଲୁ। ତେଣୁ ପୁଣି ଯାହା ରହିଲା ଆଗାମୀ ଅଧ୍ୟାୟକୁ ଆଗାମୀ ସ୍ଥାନରେ ଆଲୋଚନାକୁ ଆଣିବା। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ। ହରି ଓମ୍ ତତ୍ସତ୍।